ଦେଖ, ଆମର ଭିଡ଼ିଓ ଆରମ୍ଭ ହେଲା ପ୍ରେଜେଣ୍ଟ ସିମ୍ପଲ୍ରୁ। ଯେଉଁ ଟେନ୍ସ ପଢ଼ୁଥିଲେ, ଫର୍ମ ଆସିଲା। ପ୍ରଥମେ ଆମେ ପ୍ରେଜେଣ୍ଟ ଟେନ୍ସକୁ ଆସିଲେ, ପ୍ରେଜେଣ୍ଟ ସିମ୍ପଲ୍ ଆସିଲେ। ପ୍ରେଜେଣ୍ଟ ସିମ୍ପଲ୍ର ଷ୍ଟ୍ରକ୍ଚର ହେଲା କ'ଣ ନା ସବଜେକ୍ଟ ପ୍ଲସ୍ V1। V1 କ'ଣ ଆମେ ଭଲରେ ଜାଣିଛେ ଯେ V1 ହେଉଛି ଗୋଟେ ଭର୍ବର ତିନିଟା ଫର୍ମ ଥାଏ, V1, V2, V3 କହୁ, କିମ୍ବା present form, past form, past participle। ଏଇ ଯେଉଁ ସବଜେକ୍ଟ ପ୍ଲସ୍ V1 ହେଲା। ଏକ୍ଜାମ୍ପଲ୍ ଦେଖିବା କ'ଣ ନା ଏଇଠି ଆମର କ'ଣ ହେଇଛି ନା ଏକ୍ଜାମ୍ପଲ୍ଟା ହେଲା ସବଜେକ୍ଟ ହେଲା I, V1ରେ ଭର୍ବ ହେଲା ଗୋ ହେଲା। ଯଦି ଆମେ ଏଇ V1, V2, V3 ଦେଖିଲେ କ'ଣ କେମିତି ହେବ? ଏଇ ଗୋର ଏଇଆ ହେବ, ଗୋର ଗୋ ୱେଣ୍ଟ ଗନ୍ ହେବ। କିନ୍ତୁ ଏଇ ଫାଷ୍ଟ ଫର୍ମଟା ଆମେ ରଖିବା। ଆଉ ଟିକେ ଦେଖିବା ଏକ୍ଜାମ୍ପଲ୍, ଆଉ କେତୋଟି ଏକ୍ଜାମ୍ପଲ୍ ଦେଖିବା। ତ ଆମର ହେଲା ସବଜେକ୍ଟ ପ୍ଲସ୍ V1 ହେଲା ପ୍ରେଜେଣ୍ଟ ସିମ୍ପଲ୍ର ଫର୍ମୁଲା। ଏକ୍ଜାମ୍ପଲ୍ ଲେଖିଲେ I ଗୋ। ଦେଖ, ମୁଁ ଏଠି ସବୁ ଲେଖିଦେଇଛି। ଆମର ଯେଉଁ ପର୍ସନ୍ ପଢ଼ିଥିଲେ, I, we, you, he, she, they। ସବଜେକ୍ଟକୁ ଲକ୍ଷ୍ୟ କର, ସବଜେକ୍ଟ ପ୍ରୋନାଉନକୁ ଲକ୍ଷ୍ୟ କର, I, we, you, he, she, they। Subject, sorry, ସବଜେକ୍ଟକୁ ଲକ୍ଷ୍ୟ କର। ସବଜେକ୍ଟରେ ରହିଲା। କିନ୍ତୁ ଏଇଠି ଦେଖି ଆମେ ଭର୍ବକୁ ଦେଖିବା, I ପାଖରେ ଗୋ ରହିଲା, we ପାଖରେ ଗୋ ରହିଲା, you ପାଖରେ ଗୋ ରହିଲା, ଦେ ପାଖରେ ଗୋ ରହିଲା, ହି ଏବଂ ସି ପାଖରେ ଗୋଜ୍ ଅଛି। ହେଲା, ଏଇ ଦୁଇଟା ଟିକେ ଭିନ୍ନ। କେମିତି ଏଇ ଦୁଇଟା ହି ଏବଂ ସି? ଏବଂ ଏତିକି ନୁହଁ କେବଳ, ଯଦି ଇଟ୍ କଥା ଆମେ କହିବା, ଫର୍ମର ମୁଭ୍, ମୁଭ୍ଡ, ମୁଭ୍ଡ, ମୁଭ୍ରେ ଏସ୍ ଲଗେଇଲେ। ଏଇଠି ହେଉଛି ଆମର ଫର୍ମୁଲା କ'ଣ ନା ଯେତେବେଳେ ଆମର subject third person singular number ଥିବ, ହି, ସି ଏବଂ ଇଟ୍। ଦେଖ, ହି, ସି ଏବଂ ଇଟ୍ ଇଏ ହେଲେ କ'ଣ ନା third person singular number। Subject ଯେଉଁଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଥିବ, ଏକ୍ଜାମ୍ପଲ୍ ହି, ସି ଏବଂ ଇଟ୍ ଏବଂ ଯେତେ ସବୁ ନେମ୍, ପୁଣି ନେମ୍ଟା ବି ମୁଁ ଭୁଲି ଯାଇଛି। ଦେଖ, ହି, ସି, ଇଟ୍ ଏବଂ ନେମ୍ ଥିବ, ସେଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରଠି ଭର୍ବରେ ଆମେ କ'ଣ କରିବା? ଏସ୍ କିମ୍ବା ଇଏସ୍ ଆଡ଼୍ କରିବା, ମନେ ରଖ। ତେଣୁ ଆମର ଯେତେବେଳେ subject third person singular number ହେଲା, ସେତେବେଳେ ଆମେ କ'ଣ କଲେ ନା ଭର୍ବରେ ଏସ୍ କିମ୍ବା ଇଏସ୍ ଆଡ଼୍ କଲେ V1 ହେଲା। ଏଇଟା ହେଲା ଫର୍ମୁଲା। ଏବଂ ଏଇ ଯେଉଁ ପ୍ରେଜେଣ୍ଟ ସିମ୍ପଲ୍ର ସେଣ୍ଟେନ୍ସକୁ ଆମେ କ'ଣ କରିବା? ନେଗେଟିଭ୍ କରିବା ଏବଂ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରିବା। କେମିତି କରିବା, ଆସ ଦେଖିବା। ଦେଖ, ନେଗେଟିଭ୍ ସେଣ୍ଟେନ୍ସ ପାଇଁ ଆମର ଗୋଟେ ଦରକାର ଭର୍ବ, ଅକ୍ଜୁଲାରୀ ଭର୍ବ ଦରକାର। ପ୍ରେଜେଣ୍ଟ ସିମ୍ପଲ୍ ପାଇଁ ଅକ୍ଜୁଲାରୀ ଭର୍ବ ଆମେ କ'ଣ କରିବା ନା ଡୁ କିମ୍ବା ଡଜ୍ ଲଗେଇବା। ଆର ନେଗେଟିଭ୍ ସେଣ୍ଟେନ୍ସ କଲାବେଳେ subject plus do or does plus not plus go। Negative ସେଣ୍ଟେନ୍ସର formula subject plus do or does plus not plus V1। Subject plus do or does plus not plus V1। Example ଦେଖ, ଏଇତିକ ଯେତେବେଳେ ଆମର ସବଜେକ୍ଟ ରହିବ I, we, you, ଦେ, ସେଠି ଆମେ ଭର୍ବ ଯେଉଁ ଅକ୍ଜୁଲାରୀ ଭର୍ବ ନେଗେଟିଭ୍ କରିବା ପାଇଁ ଡୁ ରଖିବା। I do not go, we do not go, you do not go, they do not go, I do not eat, you do not eat, they do not walk, we do not write। ହେଲା, କିନ୍ତୁ ଯେତେବେଳେ ଆମର subject third person singular number ହେଇଯିବ, ଏକ୍ଜାମ୍ପଲ୍, ଯେତେବେଳେ ଆମର subject third person singular number ହେଇଯିବ, ହି, ସି, ନେମ୍ସ, ଇଟ୍, ସେତେବେଳେ does not go। He does not go, she does not write, Hari does not eat, Ram does not walk, it does not move। ହେଲା, ଇଏ ଥିଲା ଆମର ନେଗେଟିଭ୍ ସେଣ୍ଟେନ୍ସ। ଆକୁ ଇଣ୍ଟରୋଗେଟିଭ୍ କେମିତି କରିବା? ଇଣ୍ଟରୋଗେଟିଭ୍ କରିବା ପାଇଁ କ'ଣ ଫର୍ମୁଲା? ଇଣ୍ଟରୋଗେଟିଭ୍ ପାଇଁ ଫର୍ମୁଲା ହେଲା do or does not plus subject plus V1। ଦେଖିବା, ଦେଖ, do I ଇଣ୍ଟରୋଗେଟିଭ୍ କରୁଛେ। ଏଟାକୁ not ମୁଁ ଏଠି ଲଗେଇଛି, ଦେଖ, ନଟ୍ଟା କାଟିଦେବା। ଯଦି ଆମର ସେଣ୍ଟେନ୍ସଟା I ଗୋ ଅଛି, ତାହେଲେ ଆମେ କରିବା do I go, do we go, do you go, do they go. କିନ୍ତୁ ଯଦି ସେଣ୍ଟେନ୍ସଟା not ଲାଗିକି ଅଛି, ନେଗେଟିଭ୍ ଅଛି, you do not go ଅଛି, ତାକୁ ଆମେ କରିବା do not we go, do not we go. ହେଲା? ସେଭଳି ଭାବରେ ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଛି, ତାହେଲେ does he go, does she go, does Ram go, does it move, does it work. ଏବଂ ଏଇ ଯେଉଁ ଚିହ୍ନ ଦେଖୁଛ ଆମର, interrogative mark must be at the end of the sentence. ସେଣ୍ଟେନ୍ସର ଲାଷ୍ଟରେ ଇଣ୍ଟରୋଗେଟିଭ୍ ରହିବ। ହେଲା? ଏଟାକୁ ମୁଁ କରିଛି do I go, ଯେଉଁଟା I go। ଯଦି ଥାନ୍ତା I do not go, ତାହେଲେ do not I go ହେଇଥାନ୍ତା। Does he go, does not he go ହେଇଥାନ୍ତା। କେମିତି? ହି ଗୋଜ୍ ଯଦି ଥାନ୍ତା, ଏ ସରି, he does not go ଯଦି ଥାନ୍ତା ସେଣ୍ଟେନ୍ସ, ତାହେଲେ ଏଟା ମୁଁ ଲେଖିଦେଉଛି। ଯଦି ଥାନ୍ତା he does not go, ଆମେ କରିଥାନ୍ତେ ଡଜ୍ not ହି ଗୋ। ଏଇଟା ସେମିତି ଯଦି ଥାନ୍ତା I do not go, ତାହେଲେ ଆମେ କରିଥାନ୍ତେ do not I go. ହେଲା? ଇଏ ଥିଲା ଆମର, ଦେଖ, ଫାଷ୍ଟ ସବଜେକ୍ଟ ଯେଉଁ ଭର୍ବ ୱାନ୍ ଲେଖା ହେଇଛି, ସେଇଟା ହେଲା ପ୍ରେଜେଣ୍ଟ ସିମ୍ପଲର ଫର୍ମୁଲା। ତାକୁ ଇଣ୍ଟରୋଗେଟିଭ୍ କଲେ ଆମର ଗୋଟେ ଅକ୍ଜୁଲାରୀ ଭର୍ବ ଆଣିବା, ଡୁ ଅର୍ ଡଜ୍ not. ଏବଂ ଡୁ ଏବଂ ଡଜ୍ କେଉଁଠି ବସିବା, ଏ ଭିଡ଼ିଓରେ ଭଲରେ ମୁଁ କହିଛେ, ବୁଝିଲା ପର୍ଯ୍ୟନ୍ତ ଦେଖିଦେବ ଟିକେ। ନେଗେଟିଭ୍ ସେଣ୍ଟେନ୍ସ କଲାବେଳେ ବି ସେଇ ସେମ୍ ଜିନିଷ ହେଲା। ଇଏ ଥିଲା ଆମର ପ୍ରେଜେଣ୍ଟ ସିମ୍ପଲକୁ ଆମେ ଗୋଟେ ସେଣ୍ଟେନ୍ସକୁ ଗୋଟେ ପ୍ରେଜେଣ୍ଟ ସିମ୍ପଲର ସେଣ୍ଟେନ୍ସ କେମିତି ବନେଇବା ଏବଂ ସେ ସେଣ୍ଟେନ୍ସକୁ ଇଣ୍ଟରୋଗେଟିଭ୍, ପ୍ରଶ୍ନବାଚକ ଏବଂ ନେଗେଟିଭ୍, ନାସ୍ତିବାଚକ କେମିତି କରିବା। ତାପରେ ଆମର ନେକ୍ସଟ ଭିଡ଼ିଓରେ ଆମେ ଦେବା କ'ଣ ନା ୟୁଜ୍ ଅଫ୍ ପ୍ରେଜେଣ୍ଟ ସିମ୍ପଲ୍, କେଉଁଠି କେଉଁଠି ଆମେ ପ୍ରେଜେଣ୍ଟ ସିମ୍ପଲକୁ ୟୁଜ୍ କରିବା। ହେଲା? ତ ନେକ୍ସଟ ଭିଡ଼ିଓରେ ଆମର ଆସିବ ୟୁଜ୍ ଅଫ୍ ପ୍ରେଜେଣ୍ଟ ସିମ୍ପଲ୍। ସେ ପର୍ଯ୍ୟନ୍ତ ରହୁଛି, ଗୁଡ୍ ବାଏ। ପୁଣି ଥରେ କହୁଛି, ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କର ଯାହା ପାଖରେ ଯାହା ପହଞ୍ଚୁଛି, ଏବଂ ଯେଉଁ ସାଙ୍ଗସାଥି ଅଛନ୍ତି ତାଙ୍କ ପାଖକୁ ବି ଭିଡ଼ିଓଟା ଟିକେ ସେୟାର କର ଏବଂ ସବସ୍କ୍ରାଇବ୍ କରିବା ପାଇଁ କୁହ।